ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 18 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ରହିଛି, ସମସ୍ତେ ଫଟାଫଟ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆଉ ବାଦ ଫ୍ରେଣ୍ଡସ୍, ଯଦି ଅନଲାଇନ୍ରୁ ଆପଣମାନେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଗୋଟେ ବହୁତ ବଢ଼ିଆ ଟ୍ରିକ୍ସର ଭିଡ଼ିଓ ଅପଲୋଡ଼ କରିଛି। ଘରେ ବସି ବସି ଅତି ସହଜରେ ଖେଳିବାର ମଜା ବି ନେଇପାରିବେ, କିଛି କିଛି ଟଙ୍କା ଡେଲି ରୋଜଗାର ମଧ୍ୟ କରିପାରିବେ। ତାର ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଥରୁଟେ ତାକୁ ଦେଖିନେବେ।
24 ଘଣ୍ଟା ମଧ୍ୟରେ କାଳବୈଶାଖୀ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଘୋଷିତ। ତେବେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। ବିଜେଡି ଗତକାଲି ବ୍ରଜରାଜନଗର ଫାଇଟ୍ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ତେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରଜରାଜନଗରରେ ପ୍ରଚାର ମଇଦାନକୁ ଏଥର ଓହ୍ଲାଇବ ବିଜେଡି। ନବୀନଙ୍କ ସମେତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା ସହିତ 40 ଜଣ ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ଶେଷ ସପ୍ତାହରୁ ଯୁକ୍ତ ଦୁଇ ମୂଲ୍ୟାୟନ। ତେବେ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବ। ତା ପୂର୍ବରୁ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିବା ବିଷୟଗୁଡ଼ିକର ମୂଲ୍ୟାୟନ ମେ ଶେଷ ସପ୍ତାହରୁ ଆରମ୍ଭ କରାଯିବ। ପରୀକ୍ଷା ସରିବା ପରେ ସମସ୍ତ ବିଷୟରେ ଖାତାଗୁଡ଼ିକର ମୂଲ୍ୟାୟନ କରାଯିବ। ତେବେ ସମ୍ପୂର୍ଣ୍ଣ ବିଷୟଗୁଡ଼ିକର ମୂଲ୍ୟାୟନ ଲାଗି 24ରୁ 26 ଦିନ ଲାଗିବ, ଅର୍ଥାତ୍ ଜୁନ୍ 20 ଭିତରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ପରବର୍ତ୍ତୀ ସମୟରେ ମୂଲ୍ୟାୟନର ଅନ୍ୟାନ୍ୟ ପ୍ରକ୍ରିୟା ଶେଷ କରି ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରେ ମାଟ୍ରିକ ଡ୍ରପ୍ ଆଉଟ୍ର ସାଂଘାତିକ ଚିତ୍ର, ପରୀକ୍ଷା ଦେଲେନି, ବାହା ହେଇଗଲେ। ତେବେ ମାଟ୍ରିକ ପରୀକ୍ଷା ପୂର୍ବରୁ ବିବାହ କରିଛନ୍ତି 10 ଜଣ ଛାତ୍ରୀ। ସମସ୍ତେ ରେଗୁଲାର ଛାତ୍ରୀ। ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଥିଲେ, ମାତ୍ର ପରୀକ୍ଷା ବେଳକୁ ସେମାନଙ୍କୁ ଆଉ ଦେଖିବାକୁ ମିଳିଲାନି। ବୁଝୁ ବୁଝୁ ଜଣାପଡ଼ିଲା ଯେ ସେମାନେ ବିବାହ କରିସାରିଛନ୍ତି। ତେବେ ପାଠପଢ଼ାର କୌଣସି ଆବଶ୍ୟକତା ନଥିବାର ଦର୍ଶାଇ ଅଭିଭାବକମାନେ ସେମାନଙ୍କ ବାହାଘର କରିଦେଇଛନ୍ତି। ତେବେ ବିବାହ ପରେ କିଏ କେଉଁଆଡ଼େ ସ୍ୱାମୀଙ୍କ ସହ ଚାଲିଯାଇଛନ୍ତି, ତେଣୁ ପରୀକ୍ଷା ଦେବାକୁ ଆସିନଥିବାର ଅଭିଭାବକମାନେ କହିଛନ୍ତି। ଏହା ରାଜ୍ୟର ଅନ୍ୟ କୌଣସି ଜିଲ୍ଲାର ଚିତ୍ର ନୁହେଁ, ବରଂ ଖୋଦ୍ ରାଜଧାନୀର ୟୁନିଟ୍ 3, ୟୁନିଟ୍ 4, ଗୌତମ ନଗର, ପଟିଆ, ଡୁମୁଡୁମା ଓ ଖଣ୍ଡଗିରି ଅଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟର ଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବାକୁ ଆସିନାହାନ୍ତି। ଯେଉଁ ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି, ତାର ବିବାହ ବୟସ ହୋଇନଥିବାରୁ ଏତେ କମ୍ ବୟସରୁ ଅଭିଭାବକ କିଭଳି ପିଲାଙ୍କର ବିବାହ କରିଦେଇଛନ୍ତି, ତାକୁ ନେଇ ଏବେ ସବୁଆଡ଼େ ପ୍ରଶ୍ନ ଉଠିଛି। ବୋର୍ଡ ପକ୍ଷରୁ ଆସିଲା ଚିନ୍ତାଜନକ ତଥ୍ୟ, ଏଥର ନବମ ପରୀକ୍ଷା ଦେଲେନି 15,000 ଛାତ୍ରଛାତ୍ରୀ। ତେବେ ମାଟ୍ରିକ ପରୀକ୍ଷା ଭଳି ନବମ ପରୀକ୍ଷା ବି ଦେଲେନି ହଜାର ହଜାର ପିଲା। ଏବର୍ଷ ମୋଟ 14,935 ଜଣ ପିଲା ନବମ ପରୀକ୍ଷା ଦେଇନାହାନ୍ତି। ବୋର୍ଡ ପକ୍ଷରୁ ଗତକାଲି ପ୍ରକାଶିତ ନବମ ରେଜଲ୍ଟରେ ସାମ୍ନାକୁ ଆସିଛି ଏହି ଚିନ୍ତାଜନକ ତଥ୍ୟ। ସୂଚନା ଅନୁସାରେ ଏବର୍ଷ ମୋଟ 5,66,269 ଜଣ ଛାତ୍ରଛାତ୍ରୀ ନବମ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ମୋଟ 5,51,334 ଜଣ ପିଲା ପରୀକ୍ଷା ଦେଇଛନ୍ତି ଏବଂ ଗତକାଲି ପ୍ରକାଶିତ ହୋଇଥିବା ତଥ୍ୟରୁ ଏଯାଏଁ 15,000 ଛାତ୍ରଛାତ୍ରୀ ପରୀକ୍ଷା ନ ଦେଇଥିବାର ସୂଚନା ଆସିଛି। ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି, 6ଟାରୁ 9ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବାକୁ ପରାମର୍ଶ। ତେବେ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ଏହାକୁ ଅନ୍ୟୁନ ଏକ ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ତେବେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହିଛି। ତେବେ ମୋଟ 27 ଦିନ କାର୍ଯ୍ୟଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି ଏବେ କାର୍ଯ୍ୟଦିବସ। ତେଣୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ତେବେ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ କରି ଜଣାନ୍ତୁ। ଜାତୀୟ ମହିଳା ହକି, କର୍ଣ୍ଣାଟକକୁ 2-0 ଗୋଲରେ ପରାସ୍ତ କରି ଓଡ଼ିଶା ଚାମ୍ପିୟନ।
ତେବେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ଅନୁଷ୍ଠିତ ଜାତୀୟ ମହିଳା ହକି ଚାମ୍ପିଅନସିପ୍ରେ ଓଡ଼ିଶା ହୋଇଛି ଚାମ୍ପିଅନ୍। କର୍ଣ୍ଣାଟକକୁ 2-0 ଗୋଲରେ ପରାସ୍ତ କରି 12 ବର୍ଷ ପରେ ଓଡ଼ିଶା ଏହି ଗୌରବ ହାସଲ କରିଛି। ପୁନମ ବାର୍ଲା ଓ କାଞ୍ଚନ ବାର୍ଲା ଦୁଇଟି ଗୋଲ ଦେଇଥିଲେ। ପ୍ରଥମେ 34 ମିନିଟ୍ରେ ପୁନମ ବାର୍ଲା ପ୍ରଥମ ଗୋଲ ଦେଇ ଦଳକୁ 1-0ରେ ଅଗ୍ରଣୀ କରିଥିଲେ। ପରେ 59ତମ ମିନିଟ୍ରେ ଦ୍ୱିତୀୟ ଗୋଲ ଦେଇଥିଲେ କାଞ୍ଚନ ବାର୍ଲା। ତେବେ ଓଡ଼ିଶା ଟିମ୍ରେ ତିନି ଜଣ ଅନ୍ତର୍ଜାତୀୟ ଖେଳାଳି ପୁନମ ବାର୍ଲା, ଲିଲିମା ମିଞ୍ଜ ଓ ସୁନିତା ଲାକ୍ରା ଖେଳୁଥିଲେ। ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ କଡ଼ା ଭର୍ତ୍ସନା କରିବା ସହ ଜରିମାନା କଲେ ଦିଲ୍ଲୀ ହାଇକୋର୍ଟ। ତେବେ 1986 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ ଗତକାଲି କଡ଼ା ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତକାଲି ଦିଲ୍ଲୀ ହାଇକୋର୍ଟ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ତଥା ପୂର୍ବତନ ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓଙ୍କ ଆବେଦନକୁ ଖାରଜ କରିବା ସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଥାଉ, ନାଗେଶ୍ୱର ତାଙ୍କ ଟ୍ୱିଟର ଆକାଉଣ୍ଟରେ ବ୍ଲୁ ଟିକ୍ ଲଗାଇବା ପାଇଁ କୋର୍ଟରେ ଏକ ଆବେଦନ କରିଥିଲେ। ଆଉ ଏହାକୁ ଖାରଜ କରି ଦିଲ୍ଲୀ ହାଇକୋର୍ଟର ବିଚାରପତି ଯଶବନ୍ତ ବର୍ମା କହିଛନ୍ତି ଯେ ଆବେଦନକାରୀ ଏମ୍ ନାଗେଶ୍ୱର ରାଓଙ୍କୁ ଗତ ମାସରେ ଟ୍ୱିଟର ସହ ଯୋଗାଯୋଗ କରି ତାଙ୍କ ସମସ୍ୟାର ସମାଧାନ କରିବାକୁ କୁହାଯାଇଥିଲା। ତଥାପି ସେ ପୁନର୍ବାର କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଏପ୍ରିଲ 17ରେ ମଧ୍ୟ ଜଷ୍ଟିସ୍ ବର୍ମା ସମାନ ଆବେଦନ ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ ଏବଂ ତାଙ୍କୁ ଟ୍ୱିଟରରେ ଅଭିଯୋଗ କରିବାକୁ କହିଥିଲେ। ତେବେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ ଏହା ଫଳରେ ଦିଲ୍ଲୀ ହାଇକୋର୍ଟ କଡ଼ା ଭର୍ତ୍ସନା କରିବା ସହ ପୁଣି ଜରିମାନା କରିଛନ୍ତି। ଓଡ଼ିଶାର 100 ଜଣଙ୍କ ମଧ୍ୟରୁ 72 ଜଣଙ୍କ ପାଖରେ ଅଛି ସାଇକେଲ, ଦୁଇ ଜଣଙ୍କ ଘରେ ରହିଛି କାର୍। ତେବେ ଆପଣଙ୍କ ଘରେ ହୁଏତ ସାଇକେଲ, ବାଇକ୍ ସହ କାର୍ ଥାଇପାରେ, କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କ ଭଳି ଆଉ କେତେ ଜଣଙ୍କ ପାଖରେ ଏହି ଗମନାଗମନର ସବୁ ସାଧନ ଉପଲବ୍ଧ ଅଛି? ଆଜି ଆମେ ଆପଣଙ୍କୁ ଏ ବାବଦରେ କହିବୁ। ଭାରତରେ କେତେ ଜଣ ବାଇକ୍ ବ୍ୟବହାର କରନ୍ତି ଓ କେତେ ଜଣଙ୍କ ଘରେ କାର୍ ଅଛି, ତାହାକୁ ନେଇ ଏକ ନିକଟରେ ସର୍ଭେ କରାଯାଇଥିଲା। ପରିସଂଖ୍ୟାନ ଦର୍ଶାଏ ଯେ ଭାରତରେ 140 କୋଟି ଜନସଂଖ୍ୟା ମଧ୍ୟରୁ କେବଳ 7.5% ପରିବାର ପାଖରେ ଗୋଟିଏ ଲେଖାଏଁ କାର୍ ଅଛି। ଏହି ସଂଖ୍ୟାଗୁଡ଼ିକ 2019-20ରେ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ଆସିଥିବା ବେଳେ 2018ରେ କେବଳ 6% ପରିବାରରେ କାର୍ ଥିଲା। ଆଉ ଏବେ ରିପୋର୍ଟ ଆସିଛି ଯାହା, ଓଡ଼ିଶାର 100 ଜଣଙ୍କ ମଧ୍ୟରୁ କେବଳ 72 ଜଣଙ୍କ ପାଖରେ ବା 72 ଜଣଙ୍କ ଘରେ ରହିଛି ସାଇକେଲ, ଆଉ ଦୁଇ ଜଣଙ୍କ ଘରେ ରହିଛି କାର୍। ବ୍ରଜରାଜନଗର ଉପନିର୍ବାଚନ, ନାମାଙ୍କନ ପତ୍ର ପ୍ରତ୍ୟାହାର କଲେ ତିନି ଜଣ ପ୍ରାର୍ଥୀ, 11 ଜଣଙ୍କ ମଧ୍ୟରେ ହେବ ଲଢ଼େଇ। ତେବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦାଖଲ କରିଥିବା ତିନି ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ତପନ ସ୍ୱାଇଁ, ପାର୍ବତୀ ବେହେରା ଓ ମନୋଜ ପ୍ରଧାନ ନିର୍ବାଚନ ଲଢ଼ିବେ ନାହିଁ। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ପରେ ଏବେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ତେବେ ବର୍ତ୍ତମାନର ରାଜନୀତି ପରିଦୃଶ୍ୟ ଯାହା ଦେଖାଯାଉଛି, ବିଜୁ ଜନତା ଦଳ ବା ବିଜେଡି, ଭାରତୀୟ ଜନତା ପାର୍ଟି ବା ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇପାରେ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ନାଟମଣ୍ଡପ ଉପରେ ଚଢ଼ି ଆତ୍ମହତ୍ୟାର ଉଦ୍ୟମ। ତେବେ ଶ୍ରୀମନ୍ଦିର ନାଟମଣ୍ଡପକୁ ଉଠିଯାଇ ସୋମବାର ଦିନ ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପୁଲିସ, ଜେଟିପି, ସେବାୟତ ଏବଂ ଅଗ୍ନିଶମ ବିଭାଗର ଆଗ୍ନିକମାନେ ମିଳିତ ଭାବରେ ତାଙ୍କୁ ତଳକୁ ଆଣି ସିଂହଦ୍ୱାର ଥାନା ଜିମାରେ ଦେଇଥିଲେ। ତାଙ୍କ ବିରୋଧରେ ମାମଲା ରୁଜୁ ସହ କୋର୍ଟ ଚାଲାଣ ଏବେ କରାଯାଇଥିବାର ଜଣାପଡ଼ିଛି। ଏହି ଯୁବକ ହେଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ବେଲଡଙ୍ଗା ଥାନା ଅଞ୍ଚଳର ପ୍ରତାପ ହାଜରାଙ୍କ ପୁଅ ରାକେଶ ହାଜରା, ଯାହାଙ୍କୁ 20 ବର୍ଷ। ତେବେ ଏହି ପ୍ରସଙ୍ଗକୁ ନେଇ ଏବେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟଙ୍କୁ ବିରୋଧ, ପୁରୀ ରେଳ ଷ୍ଟେସନରେ ଅଟକି ରହିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ତେବେ ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଦାବି କରୁଥିବା ଅଧ୍ୟକ୍ଷାନନ୍ଦ ଦେବତୀର୍ଥଙ୍କୁ ସୋମବାର ଦିନ ପୁରୀ ରେଳ ଷ୍ଟେସନଠାରେ ଦୃଢ଼ ବିରୋଧ ପ୍ରଦର୍ଶନ କରାଯାଇଛି। ଆଦିତ୍ୟ ବାହିନୀର କର୍ମକର୍ତ୍ତାମାନେ ଦୃଢ଼ ବିରୋଧ କରିବା ସହ ତାଙ୍କୁ ପୁରୀ ଛାଡ଼ି ଚାଲିଯିବାକୁ ଦାବି କରିଥିଲେ। ଫଳରେ ସେ ପୁନର୍ବାର ପୁରୀରୁ ଟ୍ରେନ୍ ଧରି ଫେରିଯାଇଛନ୍ତି। ତେବେ ସୂଚନା ମୁତାବକ, ଧର୍ମ ପ୍ରଚାର ସହ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସୋମବାର ସକାଳେ ହାୱଡ଼ା ପୁରୀ ଟ୍ରେନ୍ ଯୋଗେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ପୁରୀରେ ପହଞ୍ଚିଥିଲେ। ଟ୍ରେନ୍ରୁ ଓହ୍ଲାଇ ଆର୍ପିଏଫ୍ଙ୍କ ସୁରକ୍ଷା ବଳୟରେ ଷ୍ଟେସନରୁ ବାହାରୁଥିବା ବେଳେ ଆଦିତ୍ୟ ବାହିନୀ ଓ ଗୋବର୍ଦ୍ଧନ ପୀଠର କର୍ମକର୍ତ୍ତାମାନେ ତାଙ୍କୁ ବିରୋଧ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ବିରୋଧ ଭିତରେ ସେ ପୁରୀ ରେଳ ଷ୍ଟେସନରେ ଅଟକି ରହିଥିଲେ। ପରେ ଜିଆର୍ପିଏଫ୍, ଆର୍ପିଏଫ୍ ଓ ଟାଉନ୍ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସୁରକ୍ଷା ଦେଇ ରେଳ ଷ୍ଟେସନରୁ ବାହାର କରିଥିଲେ। ଆଉ କିଛି ସମୟର ରହଣି ପରେ ଧର୍ମ ପ୍ରଚାର ନ କରି ସେ ଫେରିଯାଇଥିବାର ଜଣାପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ ପ୍ରବେଶ ପଥର ନକ୍ସା ଜାରି। ତେବେ ବଦଳିବ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରବେଶ ପଥର ରୂପରେଖ। ଏଥିପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ପ୍ରଶସ୍ତ ରାସ୍ତା ସାଙ୍ଗକୁ ଗେଟ୍ ସମ୍ମୁଖରେ ଶୋଭା ପାଇବ ୱାଟର ଫାଉଣ୍ଟେନ୍। ବାଣୀବିହାର ଓଭରବ୍ରିଜଠାରୁ ପ୍ରଶାସନିକ ବିଲ୍ଡିଂ ପର୍ଯ୍ୟନ୍ତ 800 ମିଟର ନୂଆ ରାସ୍ତା ନିର୍ମାଣ କରାଯିବ। ଓଡ଼ିଶା ଆର୍କିଟେକ୍ଟ ରୁଚିପର୍ଣ୍ଣା ଜେନା ଏହାର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି।
ତେବେ ମୁଖ୍ୟ ଫାଟକ ସମେତ ସୁରକ୍ଷାକର୍ମୀଙ୍କ ପ୍ରକୋଷ୍ଠ, ସିସିଟିଭି, ଉଭୟ ପାର୍ଶ୍ୱରେ 9 ମିଟର ଲେଖାଏଁ ପକ୍କା ରାସ୍ତା ଏବଂ ରାସ୍ତାର ଦୁଇ କଡ଼ରେ 6 ଫୁଟ ଲେଖାଏଁ ଫୁଟପାଥ ରାସ୍ତା ନିର୍ମାଣ କରାଯିବ। ଆଉ ଏଥିସହ ବିଶ୍ୱବିଦ୍ୟାଳୟ ପାଖ ଦେଇ ଯାଇଥିବା ଗଙ୍ଗୁଆ ନାଳ ଉପରେ ବ୍ରିଜ୍ ନିର୍ମାଣ ହେବ। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରାଯିବା ସହ ମୁଖ୍ୟ ଫାଟକରେ କେବଳ ପ୍ରବେଶ ପଥ ରହିବ। ଏବେ ଥିବା ମୁଖ୍ୟ ଫାଟକକୁ ପ୍ରସ୍ଥାନ ପଥ ଭାବରେ ବ୍ୟବହାର କରାଯିବ। ତେବେ ଏଥିପାଇଁ ବାଣୀବିହାର ଛକରେ ଥିବା ଜବରଦଖଲକୁ ଖୁବ୍ ଶୀଘ୍ର ଉଚ୍ଛେଦ କରିବା ପାଇଁ ବିଡିଏ ଓ ବିଏମ୍ସିକୁ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଚିଠି ଲେଖିଛନ୍ତି। ଓଡ଼ିଶାରେ ପ୍ରତିଷ୍ଠା ହେବ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ଓ ଗୋଟିଏ ସ୍କିଲ୍ ଏକାଡେମୀ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସିର 67ତମ ପ୍ରତିଷ୍ଠା ଦିବସ ଅବସରରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ଓଏମ୍ସି ପକ୍ଷରୁ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଅନେକ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା। ରାଜ୍ୟରେ ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବ। ଆଉ ଏଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓ ଓଏମ୍ସି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସେହିପରି ଆଇଟିଆଇ କୋଇରାଠାରେ ଗୋଟିଏ ସ୍କିଲ୍ ଏକାଡେମୀ ପ୍ରତିଷ୍ଠା ପାଇଁ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ସହ ମଧ୍ୟ ବୁଝାମଣା ହୋଇଛି। ପୁଣି ଟ୍ରାକ୍କୁ ଫେରିବ ଶୈକ୍ଷିକ ବାତାବରଣ, ନିଯୁକ୍ତି ପାଇଲେ 930 ଜଣ ନୂଆ ଅଧ୍ୟାପକ ଓ ଅଧ୍ୟାପିକା। ତେବେ ପୁଣି ଟ୍ରାକ୍କୁ ଫେରିବ କରୋନାରେ ଧୀମା ପଡ଼ିଥିବା ରାଜ୍ୟ ଶୈକ୍ଷିକ ବାତାବରଣ। ଆରମ୍ଭ ହୋଇଯାଇଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ଗତକାଲି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। 2015-16ରେ 1510 ଜଣ ଏସ୍ଏସ୍ବି ଦ୍ୱାରା ନିଯୁକ୍ତି ପାଇଥିଲେ। 2020ରେ 809 ଜଣ। ତେବେ ସମୁଦାୟ 3291 ଜଣ ଏଯାଏଁ ନିଯୁକ୍ତି ପାଇଛନ୍ତି। ସରକାରୀ କଲେଜରେ 606 ଜଣଙ୍କ ନିଯୁକ୍ତି ପ୍ରକ୍ରିୟା ଓପିଏସ୍ସି ଦ୍ୱାରା ଚାଲିଛି। ତେବେ ଏଥିରୁ 150 ଜଣ ନିଯୁକ୍ତି ପାଇସାରିଲେଣି। ବିଶ୍ୱବିଦ୍ୟାଳୟ ସ୍ତରରେ 504 ଜଣ ଆସିଷ୍ଟାଣ୍ଟ ପ୍ରାଧ୍ୟାପକ, 320 ଜଣ ଆସିଷ୍ଟାଣ୍ଟ ପ୍ରଫେସର, 183 ଜଣ ପ୍ରଫେସର ପଦକୁ ମିଶାଇ ସମୁଦାୟ 1007ଟି ପଦ ପାଇଁ ଏବେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏଥିରୁ 150 ଜଣ ନିଯୁକ୍ତି ପାଇସାରିଲେଣି। ବିଇଡି କଲେଜର 385 ଜଣଙ୍କୁ ନିଯୁକ୍ତି ଦେବାକୁ ଓପିଏସ୍ସିକୁ କୁହାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଗତ 3 ବର୍ଷରେ 4255 ପଦ ଏସ୍ଏସ୍ବି, ଓପିଏସ୍ସି ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଦିଆଯାଇଛି। ଆଉ ସେଥିରୁ 2081ଟି ପଦରେ ନିଯୁକ୍ତି ସରିଛି। ଓଡ଼ିଶାବାସୀଙ୍କୁ ପୋଲିସର ଚେତାବନୀ, ଲୋନ୍ ଆପ୍ ସ୍କାମ୍ରେ କ୍ଲିକ୍ କରିବାକୁ ମନା। ତେବେ ଏକ ନୂଆ ପ୍ରକାରର ଠକେଇ ବିରୋଧରେ ଓଡ଼ିଶା ପୋଲିସ ଜନସାଧାରଣଙ୍କୁ ଏବେ ଚେତାବନୀ ଦେଇଛି, ଯେଉଁଥିରେ ଠକେଇକାରୀମାନେ ଋଣର ଅଭାବ ଥିବା ଅସୁରକ୍ଷିତ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଠକମାନେ ଏହି ନୂଆ ପ୍ରକାରର ସ୍କାମ୍ରେ ସ୍ୱଳ୍ପ ସୁଧହାରରେ କାଗଜହୀନ ଋଣ ପ୍ରଦାନ କରିବାରେ ବାହାନାରେ ଏକ ଲିଙ୍କ ପଠାଉଛନ୍ତି। ଏହାକୁ ଅନୁସରଣ କରି ଯଦି କେହି ସ୍କାମ୍ ଲିଙ୍କରେ କ୍ଲିକ୍ କରନ୍ତି, ସେମାନେ ତୁରନ୍ତ ଆପଣଙ୍କ ମୋବାଇଲ ସ୍କାନ୍ କରନ୍ତି ଓ ଆପଣଙ୍କ ଫୋନ୍ରେ ଉପଲବ୍ଧ ସମସ୍ତ ବିବରଣୀ କ୍ୟାପଚର କରିନିଅନ୍ତି। ନିକଟରେ ଏଭଳି ଠକେଇ ସମ୍ପର୍କରେ ସାଇବର ଟିମ୍ରେ ଅନେକ ଅଭିଯୋଗ ଦାଖଲ କରାଯାଇଛି। ତେଣୁ ଓଡ଼ିଶା ପୋଲିସ ଟିମ୍ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଲିଙ୍କରେ କ୍ଲିକ୍ ନ କରିବାକୁ ଚେତାବନୀ ଦେଇଛି। ଜ୍ଞାନବାପୀ ମସଜିଦ୍ ସର୍ଭେ, 2 ଦିନରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ, ନମାଜ ପଢ଼ିବା ଉପରେ ଲାଗିବନି ରୋକ। ତେବେ ସ୍ଥାନୀୟ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଥିବା ଜ୍ଞାନବାପୀ ମସଜିଦର ଭିଡ଼ିଓଗ୍ରାଫି ସର୍ଭେ କାର୍ଯ୍ୟ ଶେଷ ହୋଇଛି। ତୃତୀୟ ଦିନର ସର୍ଭେ ଶେଷ ହେବା ପରେ ଆଇନଜୀବୀ ବିଷ୍ଣୁ ଜୈନ ମସଜିଦ ପରିସରରେ ଥିବା ଏକ କୂଅରୁ ଶିବଲିଙ୍ଗ ମିଳିଥିବାର ଦାବି କରିଛନ୍ତି। 12 ଫୁଟ ଉଚ୍ଚର ଏବଂ 8 ଇଞ୍ଚ ଗୋଲେଇର ଶିବଲିଙ୍ଗ ମିଳିଥିବାର କୁହାଯାଇଛି। ଭିଡ଼ିଓଗ୍ରାଫି ସର୍ଭେ କାର୍ଯ୍ୟ ଶେଷ ହେବା ପରେ ହିନ୍ଦୁ ପକ୍ଷର ଆଇନଜୀବୀ ଶିବଲିଙ୍ଗ ଥିବା ଦାବି କରିବା ପରେ ମୁସଲିମ ପକ୍ଷ ଶିବଲିଙ୍ଗକୁ ଫାଉଣ୍ଟେନ୍ ବୋଲି ଦାବି କରିଛନ୍ତି। ତେବେ ଗତକାଲି ଏନେଇ ଶୁଣାଣି ହୋଇଥିବା ବେଳେ ସୁପ୍ରିମକୋର୍ଟ ସର୍ଭେ ରିପୋର୍ଟ ଦାଖଲ କରିବା ପାଇଁ ହିନ୍ଦୁ ପକ୍ଷଙ୍କୁ 2 ଦିନର ସମୟ ଦେଇଛନ୍ତି। ସର୍ଭେ ରିପୋର୍ଟ ଦାଖଲ ହେବା ପରେ ଗୁରୁବାର ଏନେଇ ଶୁଣାଣି ଆଗକୁ ବଢ଼ିବ। ସେ ପର୍ଯ୍ୟନ୍ତ ମିଳିଥିବା ଶିବଲିଙ୍ଗର ସୁରକ୍ଷା କରାଯିବା ସହ ଜ୍ଞାନବାପୀ ମସଜିଦରେ ନମାଜ ପଢ଼ିବା ଉପରେ ରୋକ ଲଗାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେଲା ଏଲ୍ଆଇସି, ଦେଶର ପଞ୍ଚମ ବୃହତ୍ତମ କମ୍ପାନୀରେ ପରିଣତ ହେଲା। ତେବେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି। ତେବେ ବଜାରରେ ଅସ୍ଥିରତା ଯୋଗୁଁ ନିଜର ଆଇପିଓ ଇସ୍ୟୁ ମୂଲ୍ୟଠାରେ ପ୍ରାୟ 9% କମ୍ ମୂଲ୍ୟରେ ଏହା ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହୋଇଛି। ଆଇପିଓରେ ଏହାର ଇସ୍ୟୁ ମୂଲ୍ୟ ସେୟାର ପିଛା 949 ଟଙ୍କା ଥିବାବେଳେ ଗତକାଲି ଷ୍ଟକ୍ ବଜାରରେ ଏଲ୍ଆଇସି ସେୟାର 892 ଟଙ୍କାରେ ଟ୍ରେଡିଂ ହେଉଛି। ତେବେ ରିହାତି ମୂଲ୍ୟରେ ତାଲିକାଭୁକ୍ତ ହେବାରୁ ଏଲ୍ଆଇସିର ବଜାର ପୁଞ୍ଜି 5.65 ଲକ୍ଷ କୋଟିରୁ ହ୍ରାସ ପାଇଛି। ଆସାମରେ ବନ୍ୟାର ତାଣ୍ଡବ, 24ଟି ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 7 ଜଣଙ୍କ ମୃତ୍ୟୁ। ତେବେ ଆସାମରେ ବନ୍ୟା ପରିସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଛାର, ଚରାଇଦେବ, ଦରାଙ୍ଗ, ଧେମାଜି, ଡିବ୍ରୁଗଡ଼ ଏବଂ ଦିମା ହସାଓ ସମେତ 24ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ କେରଳର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଗାଡ଼ିରେ ଚାବି ଲାଗିଥିବା ବେଳେ ଚୋରି ହେଲେ ବି ଇନ୍ସୁରାନ୍ସ କମ୍ପାନୀ ଦେବେ ବୀମା ରାଶି। ତେବେ ଗାଡ଼ିରେ ଚାବି ଲାଗିଥିବା ବେଳେ ବି ଚୋରି ହେଲେ ବି ଇନ୍ସୁରାନ୍ସ କମ୍ପାନୀ ଦେବେ ବୀମା ରାଶି। ଏକ ଗାଡ଼ି ଚୋରି ମାମଲାରେ ଆୟୋଗ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ରାଜ୍ୟ ଉପଭୋକ୍ତା ଆୟୋଗ କହିଛନ୍ତି ଯେ ଗାଡ଼ି ଭିତରେ ଚାବି ଛାଡ଼ିବା ହେଉଛି ମାଲିକଙ୍କ ଅବହେଳା, କିନ୍ତୁ ଏହାକୁ ଆଧାର କରି ବୀମା ସୁବିଧା ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇପାରିବ ନାହିଁ। ତେବେ ଆୟୋଗର ଅଧ୍ୟକ୍ଷ ଜଷ୍ଟିସ୍ ସଙ୍ଗୀତା ଡି ସେହଗାଲଙ୍କ ଖଣ୍ଡପୀଠ ଜିଲ୍ଲା ଉପଭୋକ୍ତା ଫୋରମର ଆଦେଶକୁ ପରିବର୍ତ୍ତନ କରି କହିଛନ୍ତି ଯେ କାରରେ ଚାବି ଛାଡ଼ିବା କିମ୍ବା ଭୁଲିଯିବା ଏକ ଗମ୍ଭୀର ଉଲ୍ଲଂଘନ ନୁହେଁ, ଯେଉଁଥିପାଇଁ ବୀମାଭୁକ୍ତ ବ୍ୟକ୍ତିଙ୍କୁ ବୀମା ଦେବାରୁ ବଞ୍ଚିତ କରାଯିବ। ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର, କର୍ମଚାରୀଙ୍କୁ ମିଳିବ ଦୁଇ ଗୁଣ ଦରମା। ତେବେ ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର, ସେମାନଙ୍କର ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି କମ୍ପାନୀର ସିଇଓ ସତ୍ୟ ନାଡେଲା। ସେ ତାଙ୍କର କର୍ମଚାରୀମାନଙ୍କୁ ଏକ ଇମେଲ୍ କରି ସୂଚନା ଦେଇଛନ୍ତି ଯେ କମ୍ପାନୀ ସେମାନଙ୍କ ଦରମା ପାଖାପାଖି ଦୁଇଗୁଣ କରିବାର ଏବେ ଯୋଜନା କରିଛି। କର୍ମଚାରୀମାନଙ୍କ ଇସ୍ତଫାକୁ ରୋକିବାକୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଥିବାର ଜାଣିବାକୁ ମିଳିଛି। ଶ୍ରୀଲଙ୍କାରେ ତ୍ରାହି ତ୍ରାହି, ରାଷ୍ଟ୍ରୀୟ ଏୟାରଲାଇନ୍ ବିକିବେ ପ୍ରଧାନମନ୍ତ୍ରୀ ବିକ୍ରମାସିଂଘେ। ତେବେ ବିପର୍ଯ୍ୟସ୍ତ ଆର୍ଥିକ ସଙ୍କଟ ଦେଇ ଏବେ ଗତି କରୁଛି ଶ୍ରୀଲଙ୍କା। ରସାତଳଗାମୀ ଦେଶର ଅର୍ଥ ବ୍ୟବସ୍ଥା ସ୍ଥିତି ଏମିତି ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ସରକାରଙ୍କଠାରେ ପଇସା ନାହିଁ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ଅର୍ଥ ବ୍ୟବସ୍ଥାକୁ ସଞ୍ଜୀବନୀ ଦେବା ଉଦ୍ୟମରେ ନିଜର ରାଷ୍ଟ୍ରୀୟ ଏୟାରଲାଇନ୍ ବିକ୍ରି କରିବାକୁ ଯୋଜନା କରିଛନ୍ତି ଶ୍ରୀଲଙ୍କାର ନୂତନ ସରକାର। ଏପରିକି ସରକାରୀ କର୍ମଚାରୀଙ୍କ ବେତନ ପାଇଁ ନୋଟ୍ ଛାପିବା ପାଇଁ ବାଧ୍ୟ କରାଯାଉଛି। ଶ୍ରୀଲଙ୍କାରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ଗାଦିରୁ ହଟାଇବାକୁ ଏବେ ଦାବି ଜୋର ଧରିଛି। ପ୍ରତିଦିନ 5 ଲକ୍ଷ ସ୍ପାମ୍ ଆକାଉଣ୍ଟ ଡିଲିଟ୍ କରୁଛି ଟ୍ୱିଟର, ପରାଗ ଅଗ୍ରୱାଲଙ୍କ ସୂଚନା। ତେବେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ସୋମବାର ଏକାଧିକ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ କିଭଳି ଟ୍ୱିଟରରେ ପ୍ରକୃତ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ସ୍ପାମ୍ କରାଯାଉଛି। ଆଉ ସେ କହିଛନ୍ତି କିପରି ପ୍ରତି ସପ୍ତାହରେ ଲକ୍ଷ ଲକ୍ଷ ସନ୍ଦିଗ୍ଧ ଆକାଉଣ୍ଟକୁ ଲକ୍ କରାଯାଉଛି। ପରାଗ କହିଛନ୍ତି ଯେ ସବୁଠୁ ଆଡଭାନ୍ସ ସ୍ପାମ୍ ଅଭିଯାନ ମନୁଷ୍ୟ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କରାଯାଇ ସ୍ପାମ୍ ଆକାଉଣ୍ଟ ଡିଲିଟ୍ କରାଯାଉଛି। ଏହି ସ୍ପାମ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ପ୍ରକୃତ ଆକାଉଣ୍ଟଧାରୀଙ୍କ ସହ ସମ୍ପର୍କ କରାଯାଉଛି ଏବଂ ସେମାନଙ୍କ ସାହାଯ୍ୟରେ ଅଭିଯାନକୁ ଆଗକୁ ବଢ଼ାଯାଉଛି। ସ୍ପାମ୍ ଚ୍ୟାଲେଞ୍ଜକୁ ବିଷୟରେ କହିବା ସହ ଅଗ୍ରୱାଲ କହିଛନ୍ତି ଯେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଅନେକ ଆକାଉଣ୍ଟ ଯାହା ନକଲି ପ୍ରତୀୟମାନ ହୋଇଥାଏ, ତାହା ପ୍ରକୃତରେ ଅସଲି, ଆଉ ଯେଉଁ ସ୍ପାମ୍ ଆକାଉଣ୍ଟ ପ୍ରକୃତରେ ନକଲି ଏବଂ ବିପଜ୍ଜନକ, ତାହା ପ୍ରକୃତ ଆକାଉଣ୍ଟ ଭଳି ଲାଗିଥାଏ। ଆଣ୍ଡାମାନରେ ପ୍ରବଳ ବର୍ଷିଲା ମୌସୁମୀ ବର୍ଷା, 27ରେ କେରଳ, ଜୁନ୍ 7ରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚଳିତ ବର୍ଷ ଠିକ୍ ସମୟରେ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିସାରିଥିବାର ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବରରେ ଏବେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ମୌସୁମୀ ବାୟୁ ପାଇଁ ବର୍ତ୍ତମାନ ଜଳବାୟୁ ଅନୁକୂଳ ଥିବାରୁ ଏହା କ୍ରମଶଃ ବଙ୍ଗୋପସାଗର ଦକ୍ଷିଣ ପ୍ରାନ୍ତରେ ପ୍ରବେଶ କରିବା ସହ 2 ଦିନରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗର ଦ୍ୱୀପପୁଞ୍ଜ ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ପ୍ରଭାବ ବିସ୍ତାର କରିବ ବୋଲି ଆଶା କରାଯାଇଥିବାର ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବିଶେଷଜ୍ଞ ଆର୍ କେ ଜେନାମଣି ସୂଚନା ଦେଇଛନ୍ତି। ଦେଶକୁ ମିଳିଲା ଦୁଇଟି ଯୁଦ୍ଧ ଜାହାଜ, ନୌସେନାରେ ବଢ଼ିଲା ଉତ୍ସାହ। ତେବେ ଭାରତୀୟ ନୌସେନା ପାଇଁ ମଙ୍ଗଳବାର ଦିନଟି ଖୁବ୍ ସ୍ୱତନ୍ତ୍ର ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇର ମଝଗାଁ ଡକ୍ରେ ଦୁଇ ଯୁଦ୍ଧ ଜାହାଜ ସୁରତ ଓ ଉଦୟଗିରିକୁ ଲଞ୍ଚ କରିଛନ୍ତି। ଏହି ଦୁଇ ଯୁଦ୍ଧ ଜାହାଜ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ଭାରତରେ ନିର୍ମିତ ହୋଇଛି। ମଡ଼ଗାଁ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ବା ଏମ୍ଡିଏଲ୍ କହିଛି କି ଏହା ପ୍ରଥମ ଥର କି ସ୍ୱଦେଶୀ ନିର୍ମିତ ଦୁଇ ଯୁଦ୍ଧ ଜାହାଜକୁ ଏକା ସାଥିରେ ଲଞ୍ଚ କରାଯାଇଛି। ଆଇପିଏଲ୍ରେ ଆର୍ସିବିର ବଡ଼ ପଦକ୍ଷେପ, ଡିଭିଲିୟର୍ସ ଓ ଗେଲ୍ଙ୍କୁ ହଲ୍ ଅଫ୍ ଫେମ୍ରେ କରାଗଲା ସାମିଲ। ତେବେ ପ୍ରସିଦ୍ଧ କ୍ରିକେଟର କ୍ରିସ୍ ଗେଲ୍ ଓ ଏବି ଡିଭିଲିୟର୍ସଙ୍କୁ royal challengers of Bengaluru hall of ଫେମ୍ରେ ସାମିଲ କରାଯାଇଛି। ଆର୍ସିବିର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ନିଜର ଦୁଇ ନିକଟତମ ସାଥୀଙ୍କୁ ହଲ୍ ଅଫ୍ ଫେମ୍ରେ ସାମିଲ କରିବାର ଘୋଷଣା କରିଛି। ଏହି ଫ୍ରାଞ୍ଚାଇଜ୍ଙ୍କ ୱେବସାଇଟ୍ରେ ଜାରି ବୟାନରେ କୋହଲି କହିଛନ୍ତି, ଡିଭିଲିୟର୍ସ ବାସ୍ତବରେ ନିଜର ଅଲଗା ପ୍ରକାର ବ୍ୟାଟିଂ ପ୍ରତିଭା ଓ ଖେଳର ଭାବନାରେ କ୍ରିକେଟ ଖେଳକୁ ବଦଳାଇ ଦେଇଥିଲେ। କୋହଲି କହିଛନ୍ତି, ଆପଣ ଦୁହିଁଙ୍କ ପାଇଁ ଏହି ଘୋଷଣା କରିବା ମୋ ପାଇଁ ବାସ୍ତବରେ ବେଶ ବଡ଼ କଥା। ତେବେ ଆମେ ଭିଡ଼ିଓ ଦେଖିଛୁ କିପରି ଆପଣ ଏତେ ବର୍ଷର ଆଇପିଏଲ୍କୁ ବଦଳାଇ ଦେଲେ। ଦୁଇ ଖେଳାଳି ଯେଉଁମାନେ ଆଇପିଏଲ୍ରେ ଗଭୀର ପ୍ରଭାବ ପକାଇଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡିଭିଲିୟର୍ସ 2011ରୁ 21 ପର୍ଯ୍ୟନ୍ତ ଆର୍ସିବି ସହିତ ଥିଲେ। ସେହିଭଳି ୱେଷ୍ଟଇଣ୍ଡିଜ୍ର ବାମହାତୀ ବ୍ୟାଟ୍ସମ୍ୟାନ୍ ଗେଲ୍ 6 ବର୍ଷ ପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ ପକ୍ଷରୁ ଖେଳିଥିଲେ। ସ୍ପାମ୍ ଆକାଉଣ୍ଟର ତଥ୍ୟ ନ ଦେଲେ ଟ୍ୱିଟର କିଣିବେନି ଏଲନ୍ ମସ୍କ। ତେବେ ସ୍ପାମ୍ ଆକାଉଣ୍ଟର ତଥ୍ୟ ନ ଦେଲେ ଟ୍ୱିଟର କିଣିବେନି ଏଲନ୍ ମସ୍କ। ଚୁକ୍ତି ଶେଷ ହେବା ପରେ ଏବେ ଏଭଳି ସର୍ତ୍ତ ରଖିଛନ୍ତି ଏଲନ୍ ମସ୍କ।
ଟ୍ୱିଟରରେ ସ୍ପାମ୍ ଆକାଉଣ୍ଟର ସଂଖ୍ୟା 5%ରୁ କମ୍ ନ ହେବା ପର୍ଯ୍ୟନ୍ତ ଟ୍ୱିଟର ଡିଲ୍କୁ ଆଗକୁ ନେବେ ନାହିଁ ବୋଲି ଏଲନ୍ ମସ୍କ କହିଛନ୍ତି। ମସ୍କ ଟ୍ୱିଟରରେ 20% ସ୍ପାମ୍ ବଟ୍ସ ରହିଥିବାର ଦାବି କରି ଏହି ପ୍ରତିଶତ କମ୍ ହେବା ପରେ ହିଁ ସେ ଟ୍ୱିଟର କିଣିବେ ବୋଲି ସର୍ତ୍ତ ରଖିଛନ୍ତି।
ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି କାଳିଆ ଯୋଜନାରେ ଆପଣମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଏଇ ଲେଫ୍ଟ ସାଇଡ଼୍ର ଭିଡ଼ିଓଟିକୁ ହିସାବରେ ଦେଖିନେବେ। ଆଉ ତାପରେ ଯଦି ଅନଲାଇନ୍ରୁ ଘରେ ବସି ଅତି ସହଜରେ ପ୍ରତ୍ୟେକ ଦିନ 200ରୁ 500 ଟଙ୍କା ଅତି ସହଜରେ ଗେମ୍ ଖେଳି ଖେଳି ଟଙ୍କା କମାଇବା ପାଇଁ ଚାହୁଁଥାନ୍ତି, ଗୋଟେ ଜବରଦସ୍ତ ଟ୍ରିକ୍ର ଭିଡ଼ିଓ ଅପଲୋଡ଼ କରିଛି। ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଭିଡ଼ିଓ ଅଛି, ତାକୁ ନିଶ୍ଚିତ ଭାବରେ ଥରୁଟେ ଦେଖିନେବେ।